ହ୍ୟାଲୋ, ନମସ୍କାର, କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ତ? ମୁଁ welcome କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଏଟା ତ ସକାଳ ଟାଇମ୍। ଏବେ ତ ଜାଣିଥିବେ, ଶୀତ ଦିନ ମାନେ ସମସ୍ତଙ୍କୁ ଦେଖିବେ ଗୋଟେ ଜାଗାରେ ବସିଥିବେ, ଯେଉଁଠି ଖରା ପଡ଼ୁଥିବ ସେଇ ଜାଗାରେ ଏକଜୁଟ ହେଇ ସମସ୍ତେ ବସିଥିବେ। ନାଇଁ ତ ଆଉ ସେ ଆଉ ଆଗ ଯୁଗ ନାହିଁ ଯେ ବସିକି ସକାଳୁ ନିଆଁ ଜାଳିବା ଆଉ ଧୁନି କହନ୍ତି ନା, ଧୁନି, ଚାଲ ଧୁନି ଜାଳିବା, ମାନେ ନିଆଁ ଜାଳିକି ସେକି ସେକି ହେବା। ତ ମୁଁ ଟିକେ ଆମ ବାରିଆଡ଼କୁ ପଳେଇ ଆସିଥିଲି। ଆଉ ଆସିବାର ବି ଗୋଟେ କାରଣ ଅଛି, ହେଲା, ମୁଁ ଏଇଟା ନିହାତି ଦେଖେଇବି। ଚାଲନ୍ତୁ ଦେଖିବା ମୁଁ କ'ଣ ପାଇଁ ଆସିଛି। ମୁଁ ଗୋଟେ ଛୋଟ ଅପରାଜିତା ଗଛଟା ଲଗେଇଥିଲି। ଏଇଟା ତାର ମୂଳ, ଏଇଟା ଫୁଲ ଫୁଟୁଛି ଗୋଟିଏ, ବାକି ଏ ସବୁ ଯାକକୁ ଷଣ୍ଢ ଖାଇଦେଇଛି। ମାନେ ମୁଁ ମିନି ବ୍ଲଗ୍ରେ ବି ପକେଇଥିବି, ଆପଣମାନେ ଦେଖିଥିବେ, ବହୁତ ସାରା ଫୁଲ ଫୁଟୁଥିଲା, ଷଣ୍ଢ ସବୁ ଟାଣିକି ହିଁ ଖାଇଦେଇଛି, ଆଉ କିଛି ନାହିଁ। ମାନେ ସବୁ ସଫା କରିଦେଇଛି ହେଲା, ଟଣା ଝିଙ୍କା କରି ଖାଇ। ମାନେ କେତେ ସୁନ୍ଦର ଫୁଲ ଫୁଟୁଥିଲା, ଆଉ କିଛି ନାହିଁ। ଆଉ ଗୋଟେ ଜିନିଷ, ଆମ ବୋଉ ଏଠି ପୁରା ଆଧୁନିକ ପ୍ରଣାଳୀରେ ଏଇଠି ଦେଖୁନାହାନ୍ତି, ଗୋଟେ ଟମାଟୋ ଡାଳ ପୋତିକି ତା ଦେହରେ ପୁଣି ଫୁଲ ଫୁଟୁଛି। ଏଥିରେ ପୁଣି ଗୋଟେ କଢ଼ ହେଇଛି, ଏଥିରେ ଦୁଇଟା। ମାନେ କାଲିକି ନୁହଁ, ଆଜି ବି ଫୁଟିବ, ବାକି ଖରା ଖାଇଲେ, କାହିଁକିନା ଖରା ପଡ଼ିଲେ ଶୀତ ଦିନେ ଫୁଲ ଫୁଟେ ନା ଟମାଟୋ ଫୁଲଟା। ଏଇଠି ଦେଖୁନାହାନ୍ତି, ଆଧୁନିକ ପ୍ରଣାଳୀ, ପୁଣି ଗୋଟେ ଫଟା ବାଲ୍ଟିଟେ କେଉଁଠି ଆରେଞ୍ଜ କରିକି କାର୍ଯ୍ୟକାରୀ କରୁଛନ୍ତି। ଆଉ ଏଇଠି ସିଏ ବି ବ୍ରସ୍ କରି, ମାନେ ଆମର ସମସ୍ତେ ଟିକେ ବାରିରେ ବୁଲାବୁଲି କରିବା ପାଇଁ ଭଲ ପାଆନ୍ତି। ସିଏ ବି ବାରିରେ ବୁଲୁଛନ୍ତି, ମୁଁ ବି ବାରିରେ ବୁଲୁଛି। ଆଉ ବାକି ଏ ଗଛ ତ ସବୁ ଫୁଲ ତୋଳା ହେଇଯାଇଛି। ଆମ ବାତାଜିଟା ଉପରେ ଅଛି, ଆଉ ବାତାଜି ତୋଳା ହେଇନି। ଆଉ ଏଇଠି ଗେଣ୍ଡୁ ଗଛ ଗୁଡ଼ା ବି ଲଗା ହେଇଛି, କିନ୍ତୁ କେଉଁଥିରେ ଗୋଟା କଢ଼ ନାହିଁ। ଏଇଠି କଢ଼ କେଉଁଥିରେ ଗୋଟେ ବି ନାହିଁ। ହେଇ, ଏଇଠି ଗୋଟେ ହେଇଛି ରେ। ହେଇ ହେଇ ହେଇ, ଦେଖନ୍ତୁ ଦେଖନ୍ତୁ, ଦେଖିଲେ ନା? ଏଇଠି କଢ଼ ହେଇଛି ଗୋଟେ, ମାନେ ଫୁଲ ଫୁଟିବ। ଏଇଟା ଆଗେ ଫୁଲ ଫୁଟିବ ହେଲା। ବୋଉ ଆମର ଦାନ୍ତ ଢିଅ କରୁଛନ୍ତି, ଏତେ ଜୋରେ ଘଷୁଛି ଯେ ଦାନ୍ତ ବାହାରିକି ପଡ଼। ଏମିତିକା କିଛି ଆଉ ଆମ ବାରିପଟଟା କିଛି ଏଇଭଳିଆ, ଆଉ ସବୁ ଖାଲି ଗଛପତ୍ର ଗଛପତ୍ର ଗଛପତ୍ର, ସବୁଜ ସବୁଜ। ଏଇ ଗୋଟେ ଭୃସଙ୍ଗ ଗଛ, ମାନେ ଦରକାରୀ ଗଛ ବହୁତ। ଆଉ ଏଇଟା ତ ଆମର କନିଆରି ଫୁଲ ଫୁଟେ, ଯେହେତୁ ବହୁତ ବଢ଼ି ଯାଇଥିଲା ଏଇଟା କଟା ହେଇଛି, ଏବେ କଟା ହେଇଛି, ପୁଣି ଝଙ୍କାଣିଆ ଫୁଲ ହେଇକିନା ଫୁଟିବ। ଆଉ ଏଇଠି ଆମର ଦେଖନ୍ତୁ, ଏଇଟା ହେଲା ଆମ ଧଳା ମନ୍ଦାର। ଏଇଟା ବହୁତ ପ୍ରକାର ଗଛ ଏଠି ଲଗେଇଛନ୍ତି ବୋଉ। ଆଉ ଏଇଟା ଆମର ସ୍ଥଳପଦ୍ମ, ସ୍ଥଳପଦ୍ମ ଫୁଲ ପୁରା ବହୁତ ଫୁଟୁଛି। ସକାଳୁ ବୋଉ ଆସି ଆମର ତୋଳି ଦେଇକି ନେଇଛନ୍ତି ଏଇ ଗଛଟା ହେଲା। ଆଉ ଇଏ ହେଉଛି ଆମର ଲାଲି ମନ୍ଦାର, ଲାଲ ଫୁଲ ଫୁଟିବ। ଯେତିକି ବାକି ଗଛ ଲଗେଇଛନ୍ତି, ଆରାମସେ ଆମର ଫୁଲ ଆମର ଯେତିକି ବାହାରୁଛି ପୂଜାପୂଜି ହେଇଯାଉଛି। ବାକି ଅପରାଜିତା ଗଛଟା ଆମର ଷଣ୍ଢ ଖାଇଦେଲା, ଆମର ଭାରି ମନ ଦୁଃଖ। ବହୁତ ଫୁଲ ଫୁଟୁଥିଲା ଏଥିରେ, ବହୁତ ଫୁଲ ଫୁଟୁଥିଲା। ପଞ୍ଚୁକ ସମୟରେ କେତେ ଫୁଲ ଏଥିରୁ ତୋଳିକିନା ନେଇଥିଲି, କିନ୍ତୁ ଷଣ୍ଢ ଖାଇଦେଇଛି, ମୋର ଭାରି ମନ ଦୁଃଖ ହେଉଛି। ମାନେ ଇଏ ବୋଧେ ବଢ଼ିଲା ବେଳକୁ ନିହାତି 2-3 ମାସ। ପୁରା କର୍ମ କୋଢ଼ିଆ, ଗାଧେଇ ସାରନ୍ତିନି 6:30 ବେଳୁ, ଯେହେତୁ ପ୍ରଚୁର ଥଣ୍ଡାକୁ ଶୀତ। ମୁଁ ବି ଅପେକ୍ଷା କରୁଛି ଟିକେ ଖରା ଆସୁ, ଖରା ନ ଆସିଲେ ଗାଧେଇ ହେବନି। ଗାଧେଇବ ତାପରେ ସେ ଖରା ଠିଆ ହେବ। ବୋଉ ଆମର ବ୍ରସ୍ କରୁଛନ୍ତି, ମୁଁ ବ୍ରସ୍ କରିସାରିଲିଣି କିନ୍ତୁ ଖାଇନି। ମାନେ ମୁଁ ବ୍ରସ୍ କରିକି ବେଳାବେଳି ଯେତେ ଡେରିରେ ଖାଇବି, ସିଏ ଡେରିରେ ବ୍ରସ୍ କରିକି ବି ସେତେ ବେଳେ ଖାଇବେ। ଚାଲ, ଏମିତି ସବୁ। ଆଉ ବାକି ନିଜ ବାରି ହେଇଥିଲେ ବହୁତ ସାରା ଦେଖେଇ ପାରିଥାନ୍ତି ଆମ ବାରିଟା କେମିତିକା। ଆମର ବି ବାରି ଅଛି ଯେ, ଗାଁରେ ଅଛି, ଏଠି ବାକି ଏତିକି ଆଉ। କିନ୍ତୁ ବହୁତ ନିଟ୍ କ୍ଲିନ୍, ଦେଖିପାରୁଥିବେ, ବହୁତ ନିଟ୍ କ୍ଲିନ୍, ବହୁତ ନିଟ୍ କ୍ଲିନ୍, ମାନେ ସଫାସଫି। ଯଦି ମୁଁ ଥରେ ଖରିକି ସଫା କରିବି, ବାପା ଆସିଲା ପରେ ବାପା ଥରେ ଖରି ଖାରି ସଫା କରିବେ, ବୋଉ ବି ଆମର ସଫାସଫି କରିବେ। ମାନେ ବାରିରେ ଯେହେତୁ ଆମକୁ ଟିକେ ଭଲ ଲାଗେ ଚିକଣ ଚାକଣ ଆଉ ସଫାସଫି ରହିବା ପାଇଁ ନା, ତ ସମସ୍ତେ ସେଥିରେ ଆଉ ଇଏ ନାହିଁ, ସମସ୍ତେ କରିପାରିବେ। ପୁରା ପରିଷ୍କାର ଜାଗାଟା। ହଉ ଚାଲ, ବେଶୀ କଥା ନ କହିକି ଗାଧୁଆ ପାଧୁଆ କରି ଟିକେ ଫ୍ରେଶ୍ ହେଇଯିବା। ଗାଧେଇକି ଆସିଲା ବେଳକୁ 10ଟା ହେଇଗଲାଣି, ପୁରା କଣ୍ଟା କଣ୍ଟି ଭାବରେ 10ଟା। ଯାହା ବି ଟିକେ ବେଳେବେଳେ ଗାଧେଇକି ଆସିଥାନ୍ତି, କେବଳ ଏ ମୁଣ୍ଡ ସଫା କରିବା ସକାଶେ ଏତେ ସମୟ ଗଲା। ଚୁଟି ତ ଆଉ ନାହିଁ, ଚୁଟି ସବୁ ଛିଣ୍ଡି ଛାଣି ଗଲାଣି।
ଯେଉଁ ସବୁ ପଚାରୁନଥିଲ, ଦିଦି କେମିତି ଚୁଟିର କେୟାର ନେଉଛ, ଆଉ ଚୁଟି ନାହିଁ ଯେ କେୟାର ନେବି, ଆଉ ହେୟାର ନାହିଁ, ହେୟାର ନାହିଁ ଆଉ କେୟାର ନେବା ପାଇଁ। ଚୁଟି ହେଲା କେତେ ଥାନ୍ତା, ମୋ ଚୁଟି କାଟି କାଟିକା ଏମିତିକା ଅବସ୍ଥା। ଏମିତି ହାତରେ ଟିକେ ହାତ କୁଣ୍ଡା ହେଲା, ତାପରେ ଶୁଖିଲା ପରେ ପାନିଆ ବାଜିବ। ତାପରେ ଶୀତ ଦିନ ମୁହଁର କେୟାର, ଫେସ୍ର କେୟାର, ଫେସ୍। ଏଇଟା ପଣ୍ଡ୍ସର ଜେଲ୍ କ୍ରିମ୍ଟା, ମଇଶ୍ଚରାଇଜରଟା ଲଗାଉଛି, ବାକି ରାତିରେ ଲଗାଉଛି। ଏଇଟା ଆମର ଜେଲ୍ କ୍ରିମ୍। ବୋଉ ଆମର ଏପଟେ ଖାଇବା ପିଇବା ବି ବାଢ଼ି ସାରିଲେଣି। କ୍ଲିପ୍ଟା କୋଉଠି ଥୋଇଦେଲେ ଯେ ଆଉ ପାଉନି। ଏଇଠି ପଡ଼ିଛି। ରେଡ଼ି। ଆଉ ଟିକେ ଲିପବାମ୍ଟା ଲଗେଇଥାନ୍ତି ଯେ, ନା ଖାଇବି ଯେହେତୁ ଲଗେଇବିନି, ନହେଲେ ଲିପବାମ୍ଟା ଟିକେ ଲଗେଇ ଦେଇଥାନ୍ତି। ମୋର ବେଶୀ କଷ୍ଟଲି ବାଲା ନୁହଁ, ମାନେ 10 ଟଙ୍କିଆ ଲିପବାମ୍। ଆଉ ବାସ୍ନା ତ ପୁରା ବଢ଼ିଆ। ଆଉ ଚାଲ ଖାଇଦେବା। ଆମର ଖାଇବା ଆରମ୍ଭ କରିସାରିଲାଣି। ଏଣ୍ଡୁରି, ଏଣ୍ଡୁରି ପିଠା। ଏଇଟା ହେଲା, ଏଇଟା କ'ଣ? ନାଉ ସନ୍ତୁଳା, ବଢ଼ିଆ ଲାଗୁଛି। ଆଉ ଚାଲ ଖାଇବା। ଟଫି ଆମର ଖାଇଦେଇକି ତା ଗୁମ୍ଫାରେ ଦେଖିପାରୁଥିବ, ସେ କଣେ ଯାଇ ସେ ଶୋଇଛି। ଟଫି ଆ ଆ, ସେଇ ନେ। ଆଇଁଷ ଫାଇଁଷ ବାସ୍ନା ହେଇଥିଲେ ଦୌଡ଼ିକି ଆସିଥାନ୍ତା। ନାଇଁ ନାଇଁ, ତଥାପି ଆଉଛି, ସଂସ୍କାରୀ ଝିଅଟା। ଆ ଆ, ଆସ। ହଁ ଆସ, ସେଇଠି ବସ, ସେଇଠି ବସ। ଆମର ଏଠି ଖିଆ ଚାଲିଛି, ଚାଲ ଖାଇଦେବା। ଏଣ୍ଡୁରି ଖାଇବନି ସେ। ଟଫି, ଏଣ୍ଡୁରି ଖାଇବୁ? ଏଣ୍ଡୁରି ସାଙ୍ଗରେ ନାଉ ସନ୍ତୁଳା, ବାহ। ସବୁବେଳେ ଏଇ ଘରେ ବସି ଖାଇବାର କାରଣ ହେଲା ଲାଇଟ୍ଟା ହେଉଛି, ସେଥିପାଇଁ ନା ଏଇ ଘରେ ବସି ଖାଉଛୁ, ନହେଲେ ମୁଁ ସେ ଘରେ ବସିକିନା ପ୍ରାୟ ଟାଇମ୍ ଖାଏ। ଲାଉ ସନ୍ତୁଳାଟା ବଢ଼ିଆ ଲାଗୁଛି। ସେ ଅନଉଛି କିନ୍ତୁ ଖାଇବନି।
ନା।
ଟଫିକି ଆଇଁଷ ଫାଇଁଷ ହେଲେ ଖାଇବ। ଆଇଁଷ ନହେଲେ ଆଳୁ, ଆଳୁ କଟା ହଉଥିବ ନା, ସେ ବାସ୍ନା ଶୁଙ୍ଘିକି ପଳେଇ ଆସିବ। ଖିଆପିଆ ସରିଗଲା ହେଲା, ଏବେ ଟିକେ ଲିପବାମ୍ ଲଗେଇବା, ଲିପବାମ୍। ଆଚ୍ଛା, ଲିପବାମ୍ଟା କିନ୍ତୁ ମୋତେ ଭାରି ପସନ୍ଦ। କଲେଜ ଟାଇମ୍ ଯାଉଥିଲି, ବିଶ୍ୱାସ କରିବେନି, ଯେତେବେଳେ 5 ବର୍ଷ କଲେଜ ଯାଇଛି ହେଲା, 5 ବର୍ଷ ଭିତରେ ମୋ ବ୍ୟାଗ୍ରେ ସବୁବେଳେ ଲିପବାମ୍ ଥିବ। ମୁଁ ଆଉ ଗୋଟେ ମୋ ସାଙ୍ଗ ଲକି, ତାର ମୋର ପ୍ରାୟ ଲିପବାମ୍ ଲଗାଉ। ବାସ୍ନାଟା ଏତେ ଭଲ, ମାନେ ଷ୍ଟ୍ରବେରୀ, ମୋ ଇଚ୍ଛା ହେଉଛି ତ ଖାଇଦେବି। ବହୁତ ବଢ଼ିଆ ବାସ୍ନା। ବଢ଼ିଆ ବାସ୍ନା। ସମସ୍ତେ ଟିକେ ଟିକେ ଶୀତ ଦିନ ଆସିଲାଣି, ଲିପବାମ୍ ଲଗାଅ ହେଲା। ଲିପବାମ୍, ଭେସଲିନ୍, ଯାହା ପାଖେ ଯାହା କିଛି ଆଭେଲେବୁଲ୍ ଥିବ ଲଗାଅ, ନହେଲେ ଓଠ ସବୁ ଫାଟିବା ଆରମ୍ଭ ହେବ। ଆଉ ଓଠ ଫାଟିବ ମାନେ କିଛି ଖାଇପାରିବେନି ହେଲା, ଖାଇବା ପିଇବା ପୁରା ମୁସ୍କିଲ ହେଇଯିବ। ଖାଇ ଚାଲ, ଏବେ ମୁଣ୍ଡଟା ଟିକେ ଶୁଖେଇଦେବା। ମୁଣ୍ଡର ଅବସ୍ଥା ପୁରା ଯାଇଛି। ଖରା ଟିକେ ବସିବା ପାଇଁ ପଦାକୁ ଆସିଲି, ହେଲେ ପ୍ରଚୁର ଖରା ହେଉଛି, ପ୍ରଚୁର ଖରା। ଏତେ ଜୋର ଖରା ହେଉଛି ଯେ ହଁ, ଟଫି କିନ୍ତୁ ସବୁବେଳେ ପ୍ରେଜେଣ୍ଟ ଥିବ। ମାନେ ଯିଏ ବି ଆସିକି ବସିବା ପାଇଁ ଆସୁନା କାହିଁକି, ଟଫି ଆଗତୁରା ବସିଥିବ। ମାନେ ବାପାଙ୍କ ପାଖରେ ବସି ବସିକା ଗଲା, ମୁଁ ଏବେ ଆସିଲି, ମୋ ପାଖରେ ବସିଛି, ଏଇଠି ବସିଛି। ଟଫି ଆମର ସବୁଥିରେ। ଟଫି ନେ ନେ ଗଲେ ଶୁଣିବ, ନେ, କିନ୍ତୁ କିଛି ଦେ ନୁହେଁ, ନେ। ଚୁଟିଟା ଖରା ଶୁଖେଇଲେ ଗୋଟେ ଅଲଗା ପ୍ରକାର। ମୁଣ୍ଡ ଶୁଖଉ ଶୁଖଉ ଖରାରେ ପୁରା ନିଦ ପଳେଇ ଆସିଲା। ଖରା ପଳେଇଗଲାଣି ଘୁଞ୍ଚିକି କେଉଁଠିକି, ମୁଁ କିନ୍ତୁ ଏଠି ବସିଛି। ଏମିତି ବି ଖରା ବସିଲା ମାନେ ଆଖି ବନ୍ଦ ହେଇଯାଏ। ଆଉ ଆମର ଏପଟେ ପ୍ରଚୁର ପବନ, ଦେଖୁନାହାନ୍ତି, ଦେଖୁଛନ୍ତି ତ, ମାନେ କେମିତି ପବନ ଦେଉଛି, ଯେମିତି ବାତ୍ୟା ହେଲା ଭଳିଆ ପବନ ଦେଉଛି। ଶୀତ ଦିନେ ଏଇଟା ପବନ ଦେବ, କିନ୍ତୁ ଖରା ଦିନେ ପବନ ଖୋଜିବେ, ଟିକେ ବି କାଣିଚେ ପବନ ଦେହରେ ବାଜିବନି। ପୁରା ଗରମରେ ଖାଲି ହନ୍ତସନ୍ତ ହେଉଥିବେ। ଏ ଶୀତ ଦିନେ ଜାଣିକି ପବନଟା ବୋଧେ ଦିଏ। ମୋ ବୋଉ ତା ରୋଷେଇବାସ ସରିବନି। ହଁ, ମୁଁ ଆରାମସେ ମୋର ବସିଛି, ବୋଉ ଆମର ରୋଷେଇବାସ ସରିବନି। ଆଉ ଏଠି ଟଫି ହେଇ, ମୁଁ ଯୋଉଠି ମୋ ଟଫି ସେଇଠି ହେଲା। ବୋଉ ଆମର ଏପଟେ ଖରା ଖରି ଗଲେଣି, ମାନେ ରୋଷେଇବାସ ସାରିକି ଘର ଫର ଖରୁଛନ୍ତି। ଏଥିରେ ମୋ ଟଫିର ଅଛି ଖାଇବାଟା, ଟଫିର ହିଁ ହୁଇସିଲ୍ ଦିଆହେଇଛି, ସେ ଖାଇବ। ଆଉ ଏଇଟା କ'ଣ? ବିଟ୍, ସୋୟାବିନ୍, ଆଳୁ, ଚାଉଳ, ଗାଜର ଏସବୁ ହୁଇସିଲ୍ ଦିଆହେଇଛି, ମାନେ ଭେଜ୍ ବିରୀୟାନୀ ମୋ ଟଫି ଖାଇବ। ଆଉ ଏଇଟା ହେଲା ଆମର କୋବି ତରକାରୀ। ବୋଉ କହୁଛନ୍ତି ୱାହ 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 ୱାହ, ପୁରା କଲରଫୁଲ୍ ତରକାରୀ ଲୋ ବାପ, ଏ ମା, ପୁରା କଲରଫୁଲ୍ କୋବି ତରକାରୀ। ହଉ, ତାକୁ ଘୋଡ଼େଇ ଦେବା। ଏଇଟା ଆମର ଘୋଡ଼େଇବା ପାଇଁ ନା ଘୋଡ଼ଣୀ। ଟଫି, ତ ଖାଇବା ରେଡ଼ି ହେଲା, ଆଉ ଟିକେ ପରେ ଖାଇବୁ ହେଲା। ଆଉ ଘରୁ ପଳେଇ ଆସ, ଚାଲ ଘରକୁ ଯିବା, ଚାଲ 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 ଘରକୁ ଯିବା। ଆଉ ବୋଉ ଏଠି ଆମର ଆସିକି ଘୋଡ଼େଇକି ଶୋଇପଡ଼ିଲେଣି, ମାନେ ରୋଷେଇ ସଇଲା ତ। ହେଇ ଦେଖିଲ, ସାଙ୍ଗେ ସାଙ୍ଗେ କ'ଣ କହୁଛି, ବାସନ ମାଜୁଛି। ହଁ, ଆଉ କ'ଣ କାମ କରୁଛୁ?
ଘର ଖରିକି, ଲୁଗା ଭାଙ୍ଗି ଥୋଇଲି।
ତାପରେ?
ଆଉ କିଛି ନାହିଁ, ଶୋଇଲି, କାମ ସାରି ଶୋଇଲି।
ଏଇ କାମ ସାରି ଶୋଇଲି। ପୁରା ଘୋଡ଼େଇ ଘାଡ଼େଇ ସିଲ୍ ହେଇଯାଇଛି ହେଲା। ରୋଷେଇବାସ ସଇଲା ମାନେ ସେ ତାର ଶୋଇଲା। ହଉ, ଶୀତ ଦିନର ଏଇଟା ହିଁ ତ ସୁଖ। ଆଉ ଶୋଇପଡ଼। ମୁଁ ଢୋଳେଇ ଢୋଳେଇ ଉଠିଲି, ସେ ତ ଯାଇ ଆରାମସେ ଶୋଇପଡ଼ିଲା ହେଲା। ଥଣ୍ଡା ଦେହରେ ରହୁଛି ବୋଲି ପ୍ରଚୁର ହାଇ ଆସୁଛି ନା? ହୁଁ, ବୋଧେ ସେଇଆ ହେଇପାରେ। ଥଣ୍ଡା ସକାଶେ ମାନେ ମୋତେ ଖାଲି ହାଇ ଆସୁଛି ଆଉ ନିଦ ବି ଲାଗୁଛି, କିନ୍ତୁ ମୁଁ ଆଉ ଶୋଇବିନି ହେଲା। ସମସ୍ତେ ତ ଶୋଇ ସାଇ ପଡ଼ିଲେଣି, ଆଉ ମୁଁ ବି ଡେରି କରିବିନି। ଆଉ ଏଠି ମୋ ଟଫି ବି ଖାଇବା ପାଇଁ ବ୍ୟସ୍ତ ହେଲାଣି। ଆଉ ଡେରି କରି ଲାଭଟା କ'ଣ? କାହିଁକିନା ଆମେ ତ ଖାଇସାରିଛୁ ନା, ସେ ତ ଖାଇନି। ସକାଳୁ ଖାଲି ଏ ଘର ସେ ଘର ହେଉଛି। ଦେଖୁନାହାନ୍ତି, ହେଇ ମୋ ପଛରେ ଏଠି ଠିଆ ହେଇଛି ଆସିକିନା, ତାକୁ ଭୋକ କଲାଣି ବୋଲିକିନା। ଚାଲ ଦେଖିବା ତାର ହେଇଛି ନା ହେଇନି, ତା ବିରିୟାନୀଟା ରେଡ଼ି ହେଇଛି ନା ହେଇନି। ଆ ଟଫି, ଭୋକ କଲାଣି? ତାକୁ ଭୋକ କରିବନି, କାହିଁକିନା ସେ କାଲି ରାତିରେ ହିଁ ଯାଇ ଖାଇଥିଲା। ପ୍ରେସର ଏତେ ହୁଇସିଲ୍ ଆସିବ, ହୁଇସିଲ୍ ଆସିଲେ ସବୁ ବୋଇଯିବ, ବୋଇକିନା ଏମିତି ସବୁ ହେଇଯିବ। ମାନେ ହଳଦୀ ଟିକେ ପଡ଼ୁଛି ନା, ସେଇଥିପାଇଁକିନା। ଦେଖନ୍ତୁ, ମୋ ଟଫିର ଖାଇବା ପୁରା ରେଡ଼ି ହେଇଯାଇଛି। ହଁ, ସେ ଏବେ ଖାଇବ। ସୋୟାବିନ୍, ଗାଜର ବୋଧେ ବୋଉ ପକେଇନି ନା କ'ଣ। ବାହାର କରିଦେବ, ମୁଁ ଖାଇବାକୁ ଦେଇଦିଏ। ଦେଖନ୍ତୁ, ସବୁ ବାହାର କରିଦେଲି। ଆକୁ ଥଣ୍ଡା କରିସାରିବି, ତାପରେ ସେ ଖାଇବ। ତାକୁ ମୁଁ ଯେତେବେଳେ ସକାଳେ ଖାଇବା ପାଇଁ ଦେଉଥିଲି, ଆ ଟଫିଆ, ସକାଳେ ଖାଇବା ପାଇଁ ଦେଉଥିଲି ତ ତା ଖାଇବାଟା ଟିକେ ଡେରି କରି ଦେଉଥିଲି। ସକାଳେ ସେ ଆଉ ଖାଉନି, କାହିଁକିନା ସେ ଘରେ ରହୁଛି ନା, ତାର ହଜମଟା ସେ କରିପାରୁନି। ରହ, ତାତିଛି, ମୋ ମାନା ମୋ ମାନା, ମୁଁ ଫ୍ୟାନ୍ ଦିଏ, ଥଣ୍ଡା ହେଇଯାଉ, ଖାଇବ। ତ ସେ ହଜମ ଯେହେତୁ କରିପାରୁନି, ତ ମୁଁ ତା ସକାଳ ଖାଇବାଟା ପେଡ଼ିକିଟା ବନ୍ଦ କରିଦେଇଛି। ସେ ଆମର ଏକାଥରେ ଖାଉଛି, ମାନେ ଖରାବେଳ ଖାଇବାରେ ଖାଉଛି। ଆଉ ଫ୍ୟାନ୍ ଦେଇଦେଲେ ଥଣ୍ଡା ହେଇଗଲେ ଖାଇବୁ, ହେଲା? ଥଣ୍ଡା ହେଇଯାଉ। ତ ତାକୁ ଭୋକ କଲାଣି ବୋଲି ସେ ଖାଲି ବାହାରେ ହେଉଛି, ଜଗିକି ବସିଛି। ମାନେ ତା ଖାଇବା ଥଣ୍ଡା ହେଉଛି, ଜଗିକି ବସିଛି। ଥଣ୍ଡା ହେଇଯାଉ, ଖାଇବୁ, ଥଣ୍ଡା ହେଇଯାଉ। ନା, ମୁହଁ ମାନା ତାତିଛି। ଥଣ୍ଡା ହେଇଯାଉ, ଥଣ୍ଡା ହେଇଯାଉ, ମୁଁ ଦେଇଦେବି, ଖାଇବୁ। ଦେଖିନି ସୋୟାବିନ୍ଟା ଖାଇକି। ତାକୁ ଭୋକ କଲାଣି। ହଉ, ବାକି ଥଣ୍ଡା ହେଇଯାଉ ଟିକେ, ରହ। ଆଉ ଟିକେ ଟିକେ ପବନ ବାଜିବ, ମୁଁ ଦେଇଦେବି, ଖାଇବୁ। ତାକୁ ଭୋକ ଲାଗିଲାଣି। ଯା, ଖାଇଦିଅ। ଥଣ୍ଡା ହେଇଛି। ହଁ, ଖାଇଦେ। ଭିଡ଼ିଓଟା ଏମିତି କିଛି ଥିଲା। ଯଦି କିଛି ଭଲ ଲାଗିଥିବ ଭିଡ଼ିଓଟା, ମୋତେ ପ୍ଲିଜ୍ କମେଣ୍ଟ କରି କହିବେ। ଭିଡ଼ିଓ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ନୋଟିଫିକେସନଟାକୁ ଅନ୍ କରି ରଖିଥିବେ, ଠିକ୍ ଅଛି, ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ନା। ମୋ ଟଫି ବି ସେଇଆ କହୁଛି, ଆକ୍ଚୁଆଲି ଆପଣମାନେ ବୁଝିପାରୁନାହାନ୍ତି। ଆଉ ଟିକେ କହିଦେଲ। ସେ କିଛି କହିବା ପାଇଁ ଚାହୁଁଥିଲା, କିନ୍ତୁ ଏବେ ଆଉ କହୁନି। କହିଦେ, କ'ଣ କହୁଛୁ? ହଉ, ମୋ ଟଫି ପାଇଁକିନା ଭିଡ଼ିଓ ଲାଇକ୍ କରିଦେବେ। କହ, ଲାଇକ୍ କରିଦେବ। ବହୁତ କିଛି ବୁଝିପାରୁଛି ସେ, ବହୁତ କିଛି ବୁଝିପାରୁଛି, ବହୁତ କିଛି ବୁଝିପାରୁଛି।